ଟାଇମ୍ ଦେଖିକି ଆସୁଛି। ଟାଇମ୍ 8:05। ଶୋଇଥିଲି ଟିକେ। ହେଲୋ, ଓ ଗୁରୁବାର ନା, 8ଟା ହେଲାଣି ନା, ତମେ ଶୋଇଛ ନା? ତମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା, ନୁହେଁ ନା କି ହେଲନି ତମେ ହଉଥିଲ।
ମୁଁ ଆଉ 10 ମିନିଟ୍।
ନା, 10 ମିନିଟ୍ ନୁହଁ, ଉଠ।
କହୁଛି ନା, ମୁଁ 10 ମିନିଟ୍ ପରେ ଉଠି। ମୁଁ ଦିନରେ ଶୁନି, ମୁଁ 10 ମିନିଟ୍ ପରେ।
ଦିନରେ ତମେ ଶୋଉନ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ମୁଁ ଉଠିକି ଗାଧେଇକି ଫ୍ରେଶ୍ ବି ହେଇଯାଇଛି, ତା ଭିତରେ ପୂଜା ବି ସାରି ଦେଇଛି, ତା ଭିତରେ ବ୍ରେକଫାଷ୍ଟ ବି କରିଦେଇଛି। ଦିଦି ଥିଲେ, ଦିଦିଙ୍କୁ ଏ ଛାଡ଼ିବାକୁ ଗଲେ ବସ୍ ଷ୍ଟାଣ୍ଡ, ତାଙ୍କର ଟିକେ କାମ ଥିଲା ତ ସେ ଟିକେ ବାହାରକୁ ଗଲେ। ତ ଏବେ ଲଞ୍ଚ ବନେଇବି। ଭାବିଲି ଲଞ୍ଚ କ'ଣ ବନେଇବି। ସାରିଲା ପରେ, ଗୁପଚୁପ୍ ଖାଇସାରିଲା ପରେ ମୋତେ ବି ଟିକେ ସିଭିଅର୍ ଗ୍ୟାସ୍ ହେଇଯାଇଥିଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏତେ ସ୍ପଣ୍ଟାନିୟସଲି କହିବାକୁ ଟ୍ରାଏ କରିଥିଲି, ମଝିରେ ମୁଁ ରହିଗଲି। ସୋ କଟ୍ ଇଟ୍। ସେମିତି ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ ଦେଖିବା ଆଜି ଲଞ୍ଚ କ'ଣ ବନଉଛି କ'ଣ ନାହିଁ। ବିମାର ସେ ବସିଛି ବିମାରିଆଙ୍କ ଭଳିଆ। ପାଣି ପିଇଲି ନା କହିଲି ଯେ? ନେ, ଏଇ ବଟଲଟା ପୁରା ସାରିବୁ ତୁ, ନେ। ଖାଇବା ପୂର୍ବରୁ ଗୋଟେ। କେତେଟା ହେଇଛି? 11ଟା। ଗୋଟେ ସୁଦ୍ଧା ସାରିବୁ। ଏ ଭଣ୍ଡାଟା କରିବା କି ମାମି? କରିଦିଏ ତାକୁ, ଦେଖିବା। ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, ସେ ଆସିନେ କରିଏ, ମୁଁ ତାକୁ ପାରିବିନି। ଏଠି ମୋର କରେଇରେ ବାଇଗଣ ଭଜା ହେବ ଆଉ ତା ସହିତ ବନ୍ଧାକୋବି ଆଳୁ ଘାଣ୍ଟ ହେବ ବୋଲି ତାକୁ ସିଝଉଛି। ହଁ, ଡାଲି କରିଦେବି। ଡାଲିଟା ଭିଜେଇଛି, ଏକୁ ବର୍ଷାରେ ଡାଲି କରିଦେବି। ମୋ ବିନ୍ଦି କ'ଣ ଟିକେ ସାଇଜ୍ରେ ନାହିଁ, ତାକୁ ଟିକେ ସାଇଜ୍ରେ ଲଗେଇଦେବା, ଚଳିବ ମ। ବାସ୍, ବିନ୍ଦି ମୋର ସାଇଜ୍ ହେଇଗଲା। ଟାଇମ୍ 12:30। ମା ବନଉଥିଲି ତ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କଲି, କାହିଁକି ନା ମୋତେ ବହୁତ ଚିଡ଼ଚିଡ଼ ଲାଗୁଥିଲା ଗରମରେ। ତ ମା କ'ଣ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଯାହା ଯାହା ଆଜି ଇଚ୍ଛା ଥିଲା ସେୟା ସେୟା କହିଲି ବନେଇବାକୁ। ଏଇଟା ଓଲ ଚଖା, ଏଇଟା ମୋତେ ବିଲକୁଲ ବନେଇ ଆସେନି। ଏଇଟା ଡାଲି, ଏଇଟା ଶାଗ ତରକାରୀ, କୁଶଳ ଶାଗ ମୁଁ କରିଥିଲି ବଡ଼ି ବାଇଗଣ ଦେଇକି। ଆଉ ଏଇ ଛତୁଟା ମୁଁ ବନେଇଛି। ସାଲାଡ଼ କରିକି ତମେ ଖାଇଦେବ କାଟିକି, କିନ୍ତୁ ମୁଁ କୁଡ଼ିଆମିରେ ଆଉ କରିପାରିବିନି, କାହିଁକି ନା ମୋତେ ଆଜି 4ଟା ବେଳେ ମାମୁଁ ଘରକୁ ଟିକେ ଯିବାର ଅଛି। ତ ଜଲ୍ଦି ଖାଇକି ଟିକେ ଜଲ୍ଦି ଶୋଇବା। ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଇଏ ଆସିକି ତାଙ୍କର ଶୋଇ ପଡ଼ିଛନ୍ତି। ଡାକିବା। ଓଇ, ଉଠ ଭାଗବତ, ଚାଲ ଚାଲ ଖାଇବା। ଟିଭି ବନ୍ଦ। ଉଠ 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 ଉଠ। ଆଫ୍ରିକାର।
ଆରବ, ଜମ୍ମୁ କାଶ୍ମୀର।
ଜମ୍ମୁ।
ଜମ୍ମୁ।
ଲୁଚିନେ କ'ଣ ହବ? କିଛି ହବନି ଲୁଚିନା। ଏତେ ସିଭିଅର ଥଣ୍ଡା ହେଇକିନା ଏଇ ଗୋଡ଼ା ନା ପୁରା ଥଣ୍ଡାରେ ପୁରା ଛିଡ଼ି ଯାଇଛି। ଆଉ ମୁଁ କହିବାକୁ ଆସିଥିଲି, ଇଏ ଆଉ ଭାଗବତ ମୋତେ ଶୁଏଇଦେଲେନି। ଦେନ୍ ମା ବି ଆସିଗଲା। ଯାତ୍ରା। ଏଇଟା କ'ଣ ଭିତରେ ଛଡ଼େଇ ହବ କି? ନା, ଘରେ ଧୂଳି ହବ। ନା, ତମେ ବାହାରେ ଛଡ଼େଇକି ଆସିକି ଏଇଟା ଭିତରେ ନଡ଼ିଆ ଗରମ ଗରମ। ହଇ ବା, ମୁଁ ତ ଏଇଟା ପିନ୍ଧିକି ଯିବି ସତ। ଏଇଟା ଭଲ ହେଇନି ନା? କାହିଁ ତମ ସାଙ୍ଗରେ ଯିବିନି କି? ଏବେ ବନ୍ଦ, ଏବେ ବନ୍ଦ। ମୁଁ ରେଡି ହେଇଲୋ ପଇସା।
ତାହେଲେ ନେଇ ଚାଲ। ତାହେଲେ ମୋବାଇଲଟା ନେଇ ଚାଲ, ସ୍କୁଟି ନେବ।
ଓକେ, ତ ଆମେ ଏବେ ହେଇଗଲୁ ରେଡି ଯିବା ପାଇଁ ବୁଲି। ଥଣ୍ଡାରେ ପୁରା ଯାଇଛି ଅବସ୍ଥା ମୋର। ଆମେ ଟିକେ ସେଠି ବର୍ଷା ବର୍ଷା ଆମେ ବସିଛୁ। ଦେନ୍ କହୁଛନ୍ତି ଟିକେ ମସଲା ମୁଢ଼ି ଆଣି ଖାଇଦେବା। କହିଲି, ହଉ ନେଇକି ଆସ।
ବର୍ଷା ହଉଛି, ଆଜି ବର୍ଷା କହୁନି।
ସମସ୍ତେ ଜାଣିଛନ୍ତି ବର୍ଷା ହେଉଛି। ଏବେ ଦେଖିଦେନି ବର୍ଷା ହେଉଛି। ସିଏ ଯାଇକି ସେଠି ମସଲା ମୁଢ଼ି ଆଣିବେ ବୋଲି ଛିଡ଼ା ହେଇଛନ୍ତି। ବନେଇଛି ନା ବନେଇନି ନା କ'ଣ କହୁଛ?
ମସ୍ତ ବନେଇଛି।
ହଁ।
ମସ୍ତ ବନେଇଛି।
ଖାଇଦିଅ, ଖାଇଦିଅ।
ହଁ, କରିବ।
ନା, ସେଇ କମ୍ ଲଙ୍କାଟା ବି ପାଟି ପଡ଼ିବ।
ଏଇଟା ବନେଇଛି।
ବର୍ଷା ହଉଥିଲା, ଆଉ ଏପଟେ ଦେଖନ୍ତୁ ଟୋଟାଲି ବର୍ଷା ନାହିଁ। ଟୋଟାଲ 4-5 କେତେ 7 କିଲୋମିଟର ଖଣ୍ଡେ ହବ ନା? 7 କିଲୋମିଟରରେ ସେଠି ବର୍ଷା, ଏଠି ବର୍ଷା ନାହିଁ।
ତ ୟା ଭିତରେ ଆସିକି ବି ଆମେ ମାମୁଁ ଘରେ ପହଞ୍ଚିଲୁ, କାରଣ ମୁଁ ଏଠି ଭିଡ଼ିଓ ବେଶୀ ସାରା କରିନି, କାହିଁକିନା ମୋତେ ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାର ଥିଲା।
ଚାମଚ ଆସିଛି ଆମର। ମୁଁ ଆକ୍ଚୁଆଲି ତମକୁ ଖରାପ କରତେ ଯାଉ, ଚିୟର ଅପ୍ କରିବାକୁ ଯାଇଥିଲି ସତରେ। ମୁଁ
ସେଇଥିପାଇଁ ଟିଭିଟା ଆଗରେ ଏଇ।
ଗଡ୍ ସେକ୍, ମୁଁ ଚିୟର ଅପ୍ କରିବାକୁ ଯାଇଥିଲି ଏଥର, କିନ୍ତୁ ତମେ ମତେ ସବୁଥର ମୁଁ ସେଇଆ କରିବ, ତମେ ସେଇଆ ଭାବିଲ। ମାକୁ ଡରୁଛି କି? ବ୍ଲାଉଜ ଗୁଡ଼ା ମୋତେ ହଉନି ମୁଁ, କାରଣ ବହୁତ ମୋଟା ହେଇଯାଇଥିଲି। ମୋଟା ନାହିଁ, ବହୁତ ପତଳା ହେଇଯାଇଛି, ତ ଢିଲା ଢିଲା ହେଉଛି। ମୁଁ ଟିକେ ଦିଦିଙ୍କୁ ଦେଖିଲି ସବୁ ଫିଟିଂ କରିବାକୁ, ଦେଖାଯାଉ ହେଉଛି କି ହଉନି।